କପ୍ତିପଦା ଉପଖଣ୍ଡ ଉଦଳା ମହୋତ୍ସବ ଧୁମୂସା ଉଦଯାପିତ। 14 ତାରିଖରୁ ଆରମ୍ଭ ହୋଇ 8 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଗତ ସନ୍ଧ୍ୟାରେ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ଗାୟକ ବିଷ୍ଣୁ ମୋହନ କବିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। 8 ଦିନ ଧରି ଆୟୋଜିତ ମହୋତ୍ସବର ବିଭିନ୍ନ ସନ୍ଧ୍ୟାରେ ସିନେ କଳାକାରଙ୍କ ଠାରୁ ଆରମ୍ଭ କରି ମ୍ୟୁଜିକାଲ ଲାଇଟ୍ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶେଷ ସନ୍ଧ୍ୟା ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି, ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଥିବା ଉଦଳା ମହୋତ୍ସବ ସବୁବେଳେ ନିଜର ନିଆରା ପରିଚୟ ବଜାୟ ରଖିଛି।
ପୁରା ସୋସିଆଲ ମିଡିଆ ଟ୍ରେଣ୍ଡରେ ଚାଲିଛି।
ହଁ, ବିଲକୁଲ।
ସୋ
ନେକ୍ସଟ ଗୀତ ପରଫର୍ମାନ୍ସ ଅଛି।
ଧୁମସା ମହୋତ୍ସବ ବହୁତ ଭଲ ଭାବରେ ଆୟୋଜିତ କରାଯାଇଛି। ସମସ୍ତ ଅର୍ଗାନାଇଜର୍ସ ମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଅଞ୍ଚଳରେ ଚାଲୁଛି। ଆଉ ମୁଁ ଆଶା କରୁଛି ଆଗାମୀ ବର୍ଷ ଆଉ ବି ଅଧିକ ମାତ୍ରାରେ ଆଉ ବଡ଼ ସ୍କେଲରେ ହେବା କରିକି ମୁଁ ଆଶା କରୁଛି।
ଗତ ବର୍ଷଠୁ ଏ ବର୍ଷ ବହୁତ ଭଲ ଆୟୋଜନ କରିଛନ୍ତି।
The very very popular playback singer of Odia cine industry, ଯିଏକି ଅନେକ ଗୀତ ଗାଇକି ଅନେକ ପ୍ରଶଂସା ସାଉଁଟିଛନ୍ତି।
ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇଟା ସରିଗଲା। ଆଉ ଆସନ୍ତା ବର୍ଷ ତାକୁ ବଡ଼ ଲେଭେଲ ପ୍ଲାଟଫର୍ମ ପ୍ରଦାନ କରାଯିବ ଆଉ ଯେତେ ବି ଆମର ଆର୍ଟିଷ୍ଟ, କଳା ସଂସ୍କୃତି ମାନେ ଅଛନ୍ତି, ତାଙ୍କୁ ବି ଗୋଟେ ଭଲ ମାନେ ପ୍ଲାଟଫର୍ମ ମିଳିବ ଆଉ ଏଥିରେ କଳା ସଂସ୍କୃତିର ବିକାଶ ହେବ।
କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ ଧୁମସା ଉଦଳା ତାର ଆଜି ଶେଷ ସମାରୋହ। ସେହି ଦୃଷ୍ଟିକୋଣରୁ ଆଜି ମୁଖ୍ୟ ଅତିଥି ହିସାବରେ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି, ତା ସହିତ ପୂର୍ବତନ ଏଠି ଯିଏ ଉପଜିଲ୍ଲାପାଳ ଥିଲେ ରମେଶ ରାଉତ ମହୋଦୟ, ଏମାନେ ମଞ୍ଚାସୀନ ଥିଲେ। ଏ ମଞ୍ଚକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରଶାସନିକ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ତାଙ୍କର ସାହାଯ୍ୟ, ସହଯୋଗ, ଶୃଙ୍ଖଳା ଏଇ ଆଧାରରେ ଏ ମହୋତ୍ସବ ବହୁ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Check, check. ଶୀତଳ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଏବଂ ସୁନାମଧନ୍ୟ ଅଭିନେତ୍ରୀ ଏଲିନା ସାମନ୍ତରାୟ।